ସିନେମା ହଲରେ ବସି ଦମନ ସିନେମା ଦେଖିଲେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ଜିଲ୍ଲାପାଳଙ୍କ ସହ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀ ଓ 200 ଜଣ ଆଶାକର୍ମୀ ଏହି ସିନେମା ଦେଖିଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଖୋଦ୍ ଜିଲ୍ଲାପାଳ ମହାଶୟ ଜିଲ୍ଲାର ସମସ୍ତ ବିଭାଗର କର୍ମଚାରୀଙ୍କ ସହ ସିନେମା ହଲ୍କୁ ଆସି ଏହି ସିନେମା ଦେଖିଛନ୍ତି ଏବଂ ତାଙ୍କ ସହ ଏହି ସିନେମାକୁ ଦେଖିଥିଲେ ଜିଲ୍ଲାର ଅନେକ ବରିଷ୍ଠ ଜିଲ୍ଲାସ୍ତରୀୟ ଅଧିକାରୀ। ଏଠି ଆମେ କହି ରଖିବାକୁ ଚାହିଁବୁ, ମ୍ୟାଲେରିଆ ନିରାକରଣ ନିମନ୍ତେ ଦମନ କାର୍ଯ୍ୟକ୍ରମକୁ ନେଇ ଏହି ଦମନ ଚଳଚ୍ଚିତ୍ରଟି ନିର୍ମାଣ ହୋଇଥିବା ବେଳେ ଏହା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଅପହଞ୍ଚ ଇଲାକାର ସ୍ୱାସ୍ଥ୍ୟ ସେବା ଉପରେ ଆଧାରିତ ହୋଇଛି, ଯାହାକି ଖୁବ୍ କମ୍ ଦିନରେ ବିପୁଳ ପରିମାଣର ଦର୍ଶକଙ୍କ ଭଲ ପାଇବା ସାଉଁଟିବାରେ ଲାଗିଛି। ଏହାକୁ ଦେଖି ରାଜ୍ୟ ସରକାର ମଧ୍ୟ ଏହି ସିନେମାକୁ ଟ୍ୟାକ୍ସ ଫ୍ରି କରିଥିବା ବେଳେ ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭାଷାରେ ମଧ୍ୟ ଡବିଂ ଚାଲିଛି। ରାଜ୍ୟରେ 30 ଗୋଟି ଜିଲ୍ଲାର ସମସ୍ତ ବିଭାଗର କର୍ମଚାରୀଙ୍କୁ ଦମନ ଚଳଚ୍ଚିତ୍ର ଦେଖିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ, ଯାହାକି ଅପହଞ୍ଚ ଇଲାକାମାନଙ୍କରେ ସ୍ୱାସ୍ଥ୍ୟ ସେବା ଓ ସରକାରୀ ସୁବିଧା ପହଞ୍ଚାଉଥିବା ସରକାରୀ କର୍ମଚାରୀଙ୍କ ମନୋବଳକୁ ସୁଦୃଢ଼ କରିବାରେ ସହାୟକ ହେବ। ସରକାରଙ୍କ ନିର୍ଦ୍ଦେଶ ପରେ ଏକ ସ୍ପେଶିଆଲ ଡେରେ ସକାଳୁ 200 ଜଣ ଆଶାକର୍ମୀ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ସିନେମା ଦେଖିଥିବା ବେଳେ ସନ୍ଧ୍ୟା ଓ ରାତ୍ର ଶୋରେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ବିଶାଲ ସିଂ ଓ ଅନ୍ୟାନ୍ୟ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାର ଅନ୍ୟାନ୍ୟ କର୍ମଚାରୀ ଦମନ ଚଳଚ୍ଚିତ୍ରକୁ ଦେଖିଛନ୍ତି। ଚଳଚ୍ଚିତ୍ରଟିକୁ ଦେଖିବା ପରେ ଆଗାମୀ ଦିନରେ ମଧ୍ୟ ଆମେ ଆମ କର୍ତ୍ତବ୍ୟକୁ ବେଶ୍ ସୁଚାରୁ ରୂପେ ସମ୍ପାଦନ କରିବୁ ବୋଲି ଆଶା ଦିଦିମାନେ କହିଥିବା ବେଳେ ଏହି ଚଳଚ୍ଚିତ୍ରଟିକୁ ସମସ୍ତେ ଦେଖିବା ଆବଶ୍ୟକ ବୋଲି ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଜିଲ୍ଲା ମ୍ୟାଲେରିଆ ଅଧିକାରୀ କହିଛନ୍ତି।
ଶୁଣିଥିଲୁ ବହୁତ କଥା, କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ ଆଉ ଦେଖିକି ଆମେ ଜାଣିପାରିଲୁ ଯେ ବିଚ୍ଛିନ୍ନ ଏରିଆରେ ଯେଉଁ ପ୍ରକାରର ମାନେ ଡକ୍ଟର କଷ୍ଟ ପଡ଼ିକି ଆଶା, ତାପରେ ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି ସବୁ ଯେଉଁ ପ୍ରକାର କଷ୍ଟ ପଡ଼ିକି କଲେ ଆଉ ଫାର୍ମାସିଷ୍ଟ, ଆମେ ବି ଚାହୁଁଛୁ ଆଗେ ଆମେ ବି ଏମିତି କାମ କରିବୁ ଆଉ ଆମକୁ ବହୁତ ଭଲ ଲାଗିଲା।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।